କାହିଁକି ପାଳନ କରାଯାଏ ଦଶହରା ବା ବିଜୟା ଦଶମୀ? କ'ଣ ରହିଛି ଏହା ପଛର କାରଣ? ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି କାହିଁକି ପାଳନ କରାଯାଏ ଦଶହରା ବା ବିଜୟା ଦଶମୀ, କ'ଣ ରହିଛି ଏହା ପଛର କାରଣ। ଯାହାକି ମାଆଙ୍କ ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ ହୋଇଛି ଏବଂ ସବୁଠି ଚଳଚଞ୍ଚଳ ପୂଜା ପୀଠ ଓ ମଣ୍ଡପ ଗୁଡ଼ିକ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଦଶହରାର ମହତ୍ତ୍ୱ କ'ଣ। ତେବେ ଦର୍ଶକ ବନ୍ଧୁ, ମାଆଙ୍କ ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ ହୋଇଛି ସବୁଠି ଚଳଚଞ୍ଚଳ ପୂଜା ମଣ୍ଡପ ଗୁଡ଼ିକ। ତେବେ ଦର୍ଶକ ବନ୍ଧୁ, ବିଜୟା ଦଶମୀ ହେଉଛି ଅସତ୍ୟ ଉପରେ ସତ୍ୟର ଜୟ, ଯାହାକି ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରି ପୃଥିବୀରେ ଧର୍ମର ସ୍ଥାପନା କରିଥିଲେ ଏବଂ ରାବଣର ଅତ୍ୟାଚାର ଏବଂ ଅଧର୍ମର ଲୋକଙ୍କୁ ଉଦ୍ଧାର କରିଥିଲେ। ସେଇଦିନଠାରୁ ପ୍ରତିବର୍ଷ ଅତି ଧୁମଧାମରେ ପାଳନ କରାଯାଏ ଦଶହରା ବା ବିଜୟା ଦଶମୀ। ଏବଂ ଏହି ନବରାତ୍ରିରେ କେଉଁ କେଉଁ ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ? ଏବଂ ଅନ୍ୟ ଏକ ପୌରାଣିକ କଥାରୁ ଜଣାଯାଏ ଯେ ଜଗତ ଜନନୀ ମା ଦୁର୍ଗା, ଦୁର୍ଗତ ନାଶିନୀ ମା ଦୁର୍ଗା ଜନନୀ ଦାନବସୁରା ମହିଷାସୁରକୁ ବଧ କରିଥିଲେ ଏବଂ ମହିଷାର ଗର୍ବ ଏବଂ ଅହଙ୍କାରକୁ ବଧ କରିଥିଲେ। ଏବଂ ଏହି ଦଶହରା ପର୍ବ ଭାରତରେ ସର୍ବଜନୀନ ବ୍ୟତୀତ ପର୍ବ ଅଟେ। ତେଣୁ ଦଶହରା କହିଲେ ସମସ୍ତେ ଆଶ୍ୱିନ ଶୁକ୍ଳ ଦଶମୀକୁ ହିଁ ବୁଝନ୍ତି। ଏବଂ ଏହି ଦଶହରା ବା ବିଜୟା ଦଶମୀରେ ରାମଚନ୍ଦ୍ର ମାତୃଶକ୍ତି ବନଦୁର୍ଗାଙ୍କୁ ବଧ କରି ରାବଣର ନିଧନ ଉଦ୍ଦେଶ୍ୟରେ ଲଙ୍କା ଅଭିମୁଖେ ବିଜୟ ଯାତ୍ରା କରିଥିବାରୁ ଏହି ତିଥିକୁ ବିଜୟା ଦଶମୀ ମଧ୍ୟ କୁହାଯାଏ। ଏବଂ ପୁଣି ଏହି ଦିବସରେ ଅବ୍ୟବହିତ ପୂର୍ବରୁ ସିଂହବାହିନୀ ଆଦ୍ୟାଶକ୍ତି ଦୁର୍ଗା ଦୁର୍ଗତ ମହିଷାସୁରକୁ ବଧ କରି ଦେବତାମାନଙ୍କର ମଙ୍ଗଳ ବିଧାନ କରିଥିଲେ ଏବଂ ଦେବୀଙ୍କ ସହ ଦାନବମାନଙ୍କର ଯୁଦ୍ଧ, ଯାହାକି କନ୍ୟା ମାସ ବା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ଧରି ଏହି ନବରାତ୍ରି ପାଳନ କରାଯାଏ। ଏବଂ ସେହିପରି ସାଧାରଣତଃ ଆମର ହିନ୍ଦୁ ପର୍ବରେ ହେଉଛି ଦଶହରା ହେଉଛି ଏକ ସବୁଠାରୁ ଶ୍ରେଷ୍ଠ ପର୍ବ ଏବଂ ଏହା ନବରାତ୍ରି ଆରମ୍ଭ ହେବା ଦିନରୁ ଏହି ପର୍ବ ଧୁମଧାମରେ ପାଳନ କରନ୍ତି। ଏବଂ ଆମର ହିନ୍ଦୁ ପରମ୍ପରା ଅନୁଯାୟୀ ବହୁତ ରୀତିନୀତି ନିୟମ ମଧ୍ୟରେ ବିଜୟା ଦଶମୀ ବା ଦଶହରା ପାଳନ କରାଯାଏ। ଏବଂ ମହିଳାମାନେ ଏହି ନବରାତ୍ରିର 9 ଦିନରେ କେଉଁ କେଉଁ ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ? ତେବେ ଆସନ୍ତୁ ଜାଣିବା କି କେଉଁ କେଉଁ ରଙ୍ଗର ମହିଳାମାନେ କେଉଁ ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ଏବଂ ନାରୀମାନଙ୍କର ଧଳା ଓ ନାଲି ରଙ୍ଗର ବସ୍ତ୍ର ପରିଧାନ ପରମ୍ପରା ରହିଛି ଏବଂ ଧଳା ଓ ନାଲି ରଙ୍ଗକୁ ପବିତ୍ର ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଦୁର୍ଗାଷ୍ଟମୀ ଦିନ ଧଳା ନାଲି ଶାଢ଼ୀ ସହିତ ନାଲି ଟୋପା ସିନ୍ଦୁର ଏବଂ ନାଲି ଚୁଡ଼ି ଆଉ ସୁନା ଆଭୂଷଣ ପିନ୍ଧି ମା ଦୁର୍ଗତନାଶିନୀଙ୍କର ଆରାଧନା କରନ୍ତି ମହିଳାମାନେ। ଏବଂ ଏହାପରେ ଦଶହରା ଦିନ ପୁଣି ଥରେ ସେହି ଶାଢ଼ୀ ପିନ୍ଧି ମା ଦୁର୍ଗାଙ୍କୁ ସିନ୍ଦୁର ଚଢ଼ାଇବା ପରେ ସିନ୍ଦୁର ଖେଳନ୍ତି ମହିଳାମାନେ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ବିଜୟା ଦଶମୀ ବା ଦଶହରାରେ ଆସ୍ଥା ଓ ଶକ୍ତିର ପ୍ରତୀକ ଶାରଦୀୟ ନବରାତ୍ରି ଉତ୍ସବ ପାଳନ କରାଯାଏ। ଏବଂ 9 ଦିନ ଧରି ଚାଲୁଥିବା ଏହି ଉତ୍ସବରେ ମାଆଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ ଲାଗିଥାଏ। ଏବଂ ଧାର୍ମିକ ମାନ୍ୟତା ଅନୁସାରେ ନବରାତ୍ରିର ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରଙ୍ଗର ବସ୍ତ୍ର ପିନ୍ଧି ମାଆଙ୍କୁ ଆରାଧନା କଲେ ଆଶୀର୍ବାଦ ପ୍ରାପ୍ତି ହୁଏ। ତେବେ ଦର୍ଶକ ବନ୍ଧୁ, ଜାଣନ୍ତୁ ନବରାତ୍ରିରେ 9 ଦିନରେ କେଉଁ କେଉଁ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ପ୍ରଥମ ଦିନ, ଯାହାକି ନବରାତ୍ରିର ପ୍ରଥମ ଦିନରେ ମା ଦୁର୍ଗାଙ୍କ ସ୍ୱରୂପ ମା ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ଏହି ଦିନ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏବଂ ନବରାତ୍ରିର ଦ୍ୱିତୀୟ ଦିନରେ ଯାହାକି ମାତା ବ୍ରହ୍ମଚାରୀଙ୍କୁ ପୂଜା କରାଯାଏ। ଏହି ଦିନ ସବୁଜ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏବଂ ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟା ପୂଜା ପାଆନ୍ତି। ଏହି ଦିନ ଭକ୍ତମାନେ ବାଦାମୀ ରଙ୍ଗର ବସ୍ତ୍ର ପିନ୍ଧିଲେ ବହୁତ ଶୁଭ ହୋଇଥାଏ। ସେହିପରି ନବରାତ୍ରିର ଚତୁର୍ଥ ଦିନରେ ମା କୁଷ୍ମାଣ୍ଡାଙ୍କୁ ପୂଜା କରାଯାଏ। ଏହି ଦିନ ନାରଙ୍ଗୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ସେହିପରି ନବରାତ୍ରିର ପଞ୍ଚମ ଦିନରେ ମା ସ୍କନ୍ଦମାତାଙ୍କୁ ପୂଜା କରାଯାଏ। ଏହି ଦିନ ମାଙ୍କ ଭକ୍ତମାନେ ଧଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ସେହିପରି ଷଷ୍ଠ ଦିନରେ, ଯାହାକି ନବରାତ୍ରିର ଷଷ୍ଠ ଦିନରେ ମା କାତ୍ୟାୟନୀଙ୍କୁ ପୂଜା ପାଆନ୍ତି। ଏହି ଦିନ ଲାଲ ରଙ୍ଗର ବସ୍ତ୍ର ପିନ୍ଧିବା ବହୁତ ଶୁଭ ବୋଲି ମନାଯାଏ। ଏବଂ ସେହିପରି ସପ୍ତମ ଦିନରେ ମାଙ୍କ କାଳୀଙ୍କୁ ପୂଜା କରାଯାଏ। ଏହି ଦିନ ଭକ୍ତମାନେ ନୀଳ ରଙ୍ଗର ପୋଷାକ ପରିଧାନ କରିବା ଉଚିତ। ସେହିପରି ନବମ ରାତ୍ରିରେ, ଯାହାକି ଅଷ୍ଟମ ଦିନ, ନବରାତ୍ରିରେ ଅଷ୍ଟମ ଦିନକୁ ମହାଷ୍ଟମୀ ବୋଲି କୁହାଯାଏ। ଏହି ଦିନ ମା ମହାଗୌରୀଙ୍କୁ ପୂଜା କରାଯାଏ ଏବଂ ମହାଷ୍ଟମୀରେ ଗୋଲାପୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏବଂ ମହାରାତ୍ରିର ନବମ ଦିନ, ଯାହାକି ନବରାତ୍ରିର ଶେଷ ଦିନ ହେଉଛି ମହାନବମୀ। ଏହି ଦିନ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ ଏବଂ ମହାନବମୀରେ ବାଇଗଣୀ ରଙ୍ଗର ବସ୍ତ୍ର ପରିଧାନ କଲେ ଶୁଭ ଫଳ ମିଳିବା ସହିତ ବିଶ୍ୱାସ କରାଯାଏ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ନବରାତ୍ରିର 9 ଦିନରେ ଏହିସବୁ ବସ୍ତ୍ର ପରିଧାନ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।